ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ମୋ ପାର୍ଲରକୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ବହୁତ ମିସ୍ କରୁଥିଲି ସତରେ, ଆଉ ସେଥିପାଇଁ ତ ମୁଁ ଆଜି ହାଜର ହେଇଗଲି ଆସି ଆପଣମାନଙ୍କ ପାଖରେ। ତ ବର୍ତ୍ତମାନ ଦେଖ, ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓଟେ ମୁଁ ଆଣିକି ଆସିଛି। ଆଉ କାଲି ମୁଁ ବହୁତ ବ୍ୟସ୍ତ ଥିଲି, ତ କାଲି ବି ଭିଡ଼ିଓଟି ଅପଲୋଡ଼ କରିପାରିଲିନି। ତ ଆଜି ଗୋଟେ ବହୁତ ଭଲ ଭିଡ଼ିଓଟି ଦେଖ, ଯେଉଁଟାକି ମୋ ପାର୍ଲର ଭିତରେ ଆଜି କାମ ଚାଲିଛି। ତ ମୁଁ ସବୁଆଡ଼କୁ, ସବୁ ଗାଁକୁ ମେକଅପ୍ କରିବାକୁ ଯାଏ। ତ ଆଜି କିନ୍ତୁ ମୋ ପାର୍ଲର ଭିତରେ ଗୋଟେ ମେକଅପ୍ ଥିଲା, ତ ମେକଅପ୍ଟି ହେଇଯାଇଛି, ପହଞ୍ଚି ଯାଇଛି। ତ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ ଆଉ ଫୁଲ୍ ଦେଖି ବହୁତ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି। ମୁଁ ତ ଚାହୁଁଛି ଆପଣମାନେ ମୋତେ ବହୁତ ସବସ୍କ୍ରାଇବ୍ କରନ୍ତୁ, ବହୁତ ସପୋର୍ଟ ଦିଅନ୍ତୁ ଆଉ ଫୁଲ୍ ସପୋର୍ଟ ବି ଦିଅନ୍ତୁ। ଆଉ ଭିଡ଼ିଓଟି ପୁରା ଫୁଲ୍ ଦେଖି ବହୁତ ଏନ୍ଜୟ ବି କରନ୍ତୁ। ଓକେ, ଆଉ ମୋର ଏବେ କାମ ଚାଲିଛି ପାର୍ଲର ଭିତରେ, ତ କାମ ଏବେ ଷ୍ଟାର୍ଟ ହେଇଯାଇଛି। ଆ ପରେ ପରେ ଆହୁରି ପିଲା ଗୁଡ଼ିଏ ଆସି ଭର୍ତ୍ତି ହେଇଛି, ଫୁଲ୍ ହେଇଛି ପୁରା ପାର୍ଲର ଭିତରେ। ମୋର ଏତେ ପିଲା ଫୁଲ୍ ହେଇଗଲେ ଯେ ଆମେ କହିପାରିବୁନି, ଏଠି କାମ କରିବା ପାଇଁ ଅସୁବିଧା ହିଁ ହେଲା ନାହିଁ। ଝିଅମାନେ ତ ପୁରା ଫୁଲ୍, 4-6 ଜଣ ଝିଅମାନେ ପୁରା ଫୁଲ୍। ଛୋଟ ଭିତରେ, ପାର୍ଲର ଭିତରେ ବହୁତ ଛୋଟ, ମାନେ କମ୍ ଜାଗାରେ ବହୁତ ପିଲା ଭର୍ତ୍ତି ହେଇଗଲେ, ତ କାମ କରିବା ପାଇଁ ବହୁତ ସର୍ଟକଟ୍ ଜାଗା ପଡ଼ିଗଲା। ତ ଠିକ୍ ଅଛି, ଚଳିବ। ବଟ୍ କାମ ତ ଆମର ଏବେ ସରିଯାଇଛି, ସବୁ କିଛି ବି ସରି
ଆମେ ସେଇ ଗୋଟେ ଭିଡ଼ିଓ କରୁଛନ୍ତି, ତାପରେ ମୁଣ୍ଡ ଗୋଟେ ଭିଡ଼ିଓ କରିବ ହେଲା। ଏଠି ବେଶୀ ବାହାରିଗଲା ଉପରକୁ। ହଁ,
ସମସ୍ତଙ୍କୁ ଦେଖା।
ମୁଁ କଣ କିଛି ଲଗାଇ କେତେବେଳେ?
ଏମିତି ଫୋନ୍ ଧରା ଏମିତି। ମୋର ଫେସ୍ ଦରକାର ନାହିଁ, ଖାଲି ଲୋକଙ୍କର କାମ କାର୍ଯ୍ୟ ଦେଖ। ଦେଖାଯାଉନି ନା କଣ? ଫଟୋ ଫଟୋ ଆମେ ଟିକେ ଦେଖିବୁ।
ଫଟୋ ଉଠେଇବି ମୁଁ, ଲୁଚିକି ଉଠେଇବି।
ଆଉ କିଏ ଆଇଛି କାହିଁ?
ଭିତରେ ଆସିବେ ଉଠିବି।
ହଁ, ଭିତରକୁ ଡାକୁନ। ଏ ତ ପାର୍ଲର ଭିତରେ କଣ ଟୋକି ଦେବେ, ଆଉ କିଏ ଅଛନ୍ତି?
ଆରେ।
ଡେଲି ଫୋନ ସେଟ୍ ଧରିବା ପାଇଁ
ସବୁଦିନ।
ସମସ୍ତଙ୍କୁ ଦେଖା, ସମସ୍ତଙ୍କୁ ଦେଖା।
ଆଉ ତୁ ମତେ
ହଁ, ସିଏ ଥିଲେ ବଡ଼ ଜାଗାରେ। ମୁଁ ତାଙ୍କୁ ତୁ ପାଖ ଦେଇକା ମୁଁ ତାଙ୍କ ପାଖ ଗଲି, ମୁଁ ତାକୁ ଗୋଟେ ଗଲି ଯୋଉ ଫାଷ୍ଟ ଯୋଉ ମୁଁ ତାକୁ ଗୋଟେ ପିଲା ତାଙ୍କୁ
ତାଙ୍କ ସହିତ ବାଇକରେ ଆସିବ ସିଏ ଆଉ ଗୋଟେ ପୁଅଟେ, ଦି ଜଣ ଅଛନ୍ତି।
ଯୋଉ ଆମ ଯୋଉ ଆ ଦୋକାନ
ପୁଅମାନେ 50
ଯୋଉ ଆମ ଯୋଉ ଟିକେ ଆମର
ମତେ ଗୋଟେ ହାଇ କରିଦେବୁ ହ୍ୱାଟ୍ସଆପ୍ଟା।
ଛାଡ଼ିଗଲା। ଏବେ ମୁଁ ଅଛି ପାର୍ଲର ଭିତରେ। ଆଉ ରତ୍ନା ଦିବା ହେଇଛି, କହୁଛି ତୁ ଆଣ, ତୁ ତାକୁ ନେଇଯା। ହଁ, କାହିଁ କହିଲୁ? କହୁଛି ମାନେ ନବା କଥା କହିଲେ ସେ ନାହିଁ, ପଳେଇଲେ। ଜାଣି ଦଉଛନ୍ତି କହୁଥିଲା କଣ କରିବି? ହଉ ରହ। ଭାଇ ଶୁଣିଲେ ଆସିବେ କେତେବେଳକୁ? ଏତେ କଣ କରିବ?
6ଟା ବେଳକୁ ଆସିବ ଅନୁଭାଇ, ସିଏ ଆସିବ।
ଆସିବେ।
ସନ୍ଧ୍ୟା 5 7ଟା ସେ କହିବେ ଜାଣିବନି।
ଶୁଣିବା ଯାଉଛି।
ତାଙ୍କ ମୁଁ ଜାଣିପାରୁନାହିଁ। ଦେଖିନଥିବୁ ନା?
ମୁଁ କାହାକୁ ଦେଖିନି, ଲଲି ଛଡ଼ା ମୁଁ କାହାକୁ ଦେଖିନି।
ବୋକା।
ସେ ଯୋଉଟା ତ ତେଣିକି ନେଇ।
ନା, ଭଲ ଅଛି, ଭଲ ଅଛି।
ପୋଛିଦେବି।
ଉପରେ ଗ୍ଲିଟର ଦେଇଦେବି କି ଚିକଚିକି ଦେଖାଯିବ। ଏଟା ପ୍ଲେନ୍ ଦେଖାଯାଉଛି। ଏଇ କଲର
ଇଏ କହୁଛନ୍ତି ତମ ଲୋକ।
ହଁ, ହ୍ୟାଲୋ।
ମ୍ୟାଡ଼ାମ, ତୁ ସନ୍ଧ୍ୟା କରୁନ।
କୋଉ ମ୍ୟାଡ଼ାମ?
ଏ ଦିଦି।
କହିଲେ ମ୍ୟାଡ଼ାମ।
ପାଗଳ ହେଇଯାଇଛି।
ନାଇଁ, କମ୍ପ୍ୟୁଟର ମ୍ୟାଡ଼ାମ ମ୍ୟାଡ଼ାମ କହିଦେଇଛି, ମ୍ୟାଡ଼ାମ ମ୍ୟାଡ଼ାମ।
ଏ ପଛ ପଳେଇ ଆସୁନ।
ତମ ଫୋନରେ ମେମୋରି ଅଛି? ତାର ଅଛି ତମ
ନାଇଁ, ମେମୋରି କାହାର?
ଅଇନା ରାଉତ ସବୁ ନା।
ଅଛି।
ସେଇଟା କଣ?
ଛୋଟ ମେମୋରି ସାଣ୍ଡିଚର ସାଣ୍ଡିଚ କଣ ପଡ଼ିବ।
ମୋ ସ୍ୱାମୀ ବାହାରେ ଠିଆ ହେଇଯିବ।
ଅଛି।
ଯାଉନୁ।
ନାଇଁ।
ମାନେ ମାନେ ତମ ଜିନିଷ ଅଛି ତା ଦେହରେ?
ମୋ ସ୍ୱାମୀ ମତେ ତୋର କି କାମ?
ଦେଖିଲ, ପୁଣି ଦେଲା କେଁ ଦେ।
ବେଜତ କରୁଛ।
ଏଇଟା ଦୁଷ୍ଟ ପିଲା ଗୁରା।
ଡିଷ୍ଟର୍ବ କରୁଛୁ ନା ସବୁ ଭାଙ୍ଗି।
ନିଶା ଲାଗିଛି, ଡାଇରେକ୍ଟ ଘରକୁ ଯିବି।
କୁଆଡ଼େ ଯିବ?
ଡାଇରେକ୍ଟ ଘରକୁ ଯିବି। ମୁଁ ଆମର ଆଉ ଜିନିଷ ଘରେ ଥୁଆ ହେଇଛି, ଜାଣିବି ନା।
ହଁ, ଘରୁ ନେଇକି ଯିବ।
କିଏ ପ୍ରଭୁ ମାନେ ମୁଁ ଆଗ କୋଉ ଫୋନ ଧରିବି? ମାନେ କଣ କହିଲ, ରାତି 3ଟାରେ ଫୋନ ଆଇଲ, ମୁଁ ରାତି 3ଟାରେ ଉଠିଗଲି। ପଚାର, ରାତି 3ଟାରେ ଉଠିଗଲି। ହଁ, ମାନେ ନିଜ ଲୋକ କଣ କରିବି?
ଯେ ମାମା, ମୁଁ ଚାବି କଣ କରିବି?
ଦେଖିଲ, ଶୁଖା ଅଛି। ଆମ ଯାଆନ୍ତି କହିଲେ ଭଲ।
ରହିଲ, ମୁଁ ଟିକେ ବୁଲେଇ ଦିଅନ୍ତି।
କଣ ଭାଙ୍ଗି ଦଉଛୁ ତ ତମର? ବାବା, କଣ ଜୁମ୍ ହେଇଯାଇଛି ନା କଣ? ମୋ ଅଣ୍ଟା ପିଠି ବାଜିଲା।
ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ଦୁଲନଙ୍କର କାମ ସବୁ ସରିଯାଇଛି। ଦୁଲନ ବସିଛନ୍ତି, ତାଙ୍କର ଏବେ ଫଟୋ ସୁଟ୍ ଚାଲିଛି। ଆଉ ପାର୍ଲର ଭିତରେ ବହୁତ ଗହଳି ବି ଅଛନ୍ତି। ଆଉ ଭିଡ଼ିଓ ପୁରା ଫୁଲ୍ ଦେଖିକି ତ ଜାଣିପାରୁଥିବେ କ'ଣ ସବୁ ଚାଲିଛି ପାର୍ଲର ଭିତରେ କାମ। ଆଉ ଫଟୋ ସୁଟ୍ ଚାଲିବା ଭିତରେ ଥଟ୍ଟା ମଜା ବି ଚାଲିଛି। ଆପଣମାନେ, ଆଶା କରୁଛି ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ଦେଖି ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଖରେ ଏମିତି ଭଲ ଭଲ ଭିଡ଼ିଓ ଆଣି ସେୟାର କରିବି। ଆପଣମାନେ ଯେତେବେଳେ ମୋତେ ମିସ୍ କରିବେ, ମୁଁ ଆସି ହାଜର ହେଇଯିବି। ଆଉ ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।